ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel On Business Odisha. ଆଜି ଆପଣମାନଙ୍କ ପାଇଁ ଆମେ ଏକ ନ୍ୟୁ ବିଜନେସ୍ ଆଇଡ଼ିଆ ଦେଉଛୁ, ଯେଉଁଟାକି ହେଉଛି ସ୍କ୍ରବର ପ୍ୟାକେଜିଂ ବିଜନେସ୍। ଏଇ ବିଜନେସ୍ଟା ସମସ୍ତଙ୍କ ଘରେ ଡେଲି ୟୁଜ୍ ହୋଇଥାଏ ଏଇ ଯେଉଁ ପ୍ରଡ଼କ୍ଟ। ତ ଏଇ ପ୍ରଡ଼କ୍ଟକୁ ଆପଣ ବନେଇକି ଆପଣ ମାସକୁ ଭଲ ଇନକମ୍ କରିପାରିବେ। ତ ଚାଲନ୍ତୁ ଦେଖିବା। ଇଏ ହେଉଛି ସେଇ ମେସିନ୍, ଯେଉଁ ମେସିନ୍ରେ ଆପଣ ଏଇ ଜିନିଷକୁ ପ୍ୟାକେଜିଂ କରିପାରିବେ। ୟାକୁ ପ୍ୟାକେଜିଂ କରିବା ପାଇଁ ହେଲେ ଏହିପରି ଆପଣଙ୍କୁ ମେସିନ୍ ପରଚେସ୍ କରିବାକୁ ପଡ଼ିବ, ର ମେଟେରିଆଲ୍ ପରଚେସ୍ କରିବାକୁ ପଡ଼ିବ। ସବୁ ଡିଟେଲ୍ସ ପରଚେସ୍ କରିକି ଆପଣ ଏ ବିଜନେସ୍କୁ ନିଜ ଘରେ ସିଙ୍ଗଲ ଫେଜ୍ କରେଣ୍ଟରେ ଗୋଟେ ଛୋଟ ସ୍ପେସ୍ରେ ଆପଣ ୟାକୁ ଷ୍ଟାର୍ଟ କରିପାରିବେ। ଆପଣ ଦେଖୁଛନ୍ତି, ଏଇ ମେସିନ୍ ଟେବୁଲ୍ ଉପରେ ରଖାହେଇଛି। ଇଏ ବହୁତ ଛୋଟ ମେସିନ୍, ଗୋଟେ ଟେବୁଲ୍ ଉପରେ ଆପଣ ରଖିକି କରିପାରିବେ। ତ ପ୍ରଥମେ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଇଏ ଯେଉଁ ମେସିନ୍ ଅଛି, ସିଙ୍ଗଲ ଫେଜ୍ କରେଣ୍ଟରେ, ଘରୋଇ କରେଣ୍ଟରେ ଚାଲିଥାଏ। ଇଏ ଫାଷ୍ଟ ଆପଣ ମେସିନ୍ ଦେଖୁଛନ୍ତି, ଇଏ ହେଉଛି ପ୍ୟାନେଲ୍ ବୋର୍ଡ଼। ଏଇ ପ୍ୟାନେଲ୍ ବୋର୍ଡ଼ରେ ଆପଣଙ୍କର ଇଏ ଟେମ୍ପରେଚର ଦେଖାଉଛି। ଟେମ୍ପରେଚର ଏଇଠି ଆପଣ ଆଗକୁ ବଢ଼େଇ ବି ପାରିବେ, କମେଇ ବି ପାରିବେ। ତ ଏଇ ମେସିନ୍ ମାଧ୍ୟମରେ ଦେଖନ୍ତୁ, ଏପଟ ସାଇଡ଼୍ରେ ଯେଉଁ ଅଛି, ଇଏ ହେଉଛି ଟାଇମର। ଟାଇମର ବି ଆପଣ ବଢ଼େଇ ପାରିବେ, କମେଇ ପାରିବେ। ତ ସେଇ ହିସାବରେ ଏଇ ଯେଉଁ ମେସିନ୍ରେ ଆମେ ପ୍ରଥମେ ଆପଣଙ୍କୁ ପ୍ୟାକିଂ କରିକି ଦେଖାଉଛୁ, ଏଠି ଆପଣ ସ୍କ୍ରବର କେମିତି ପ୍ୟାକେଜିଂ କରିବେ, ତାପରେ ମସଲା କେମିତି ପ୍ୟାକେଜିଂ କରିବେ ତା ବି ଦେଖେଇବୁ। ତାପରେ ଏଇ ମେସିନ୍ ମାଧ୍ୟମରେ ଟି ସାର୍ଟ ବି ପ୍ରିଣ୍ଟ କରିପାରିବେ। ଆଉ ଏଇ ମେସିନ୍ ମାଧ୍ୟମରେ ଆପଣ ଟୁଥପେଷ୍ଟ ବ୍ରସ୍ ଯେଉଁଟା ହୁଏ, ବ୍ରସ୍ ବି ଆପଣ ଏଇ ମେସିନ୍ ମାଧ୍ୟମରେ ପ୍ୟାକେଜିଂ କରିପାରିବେ। ଆଉ ଏଇ ମେସିନ୍କୁ ଚଲେଇବା ବହୁତ ସହଜ। ଆପଣ ଯେ କେହି ବି ଆରାମସେ ୟାକୁ ରଖିକି, ଚାହେ ଫ୍ୟାମିଲି ହଉ, ମତଲବ ଲେଡ଼ିଜ୍, ଜେଣ୍ଟସ୍, କିଏ ବି ଆପଣ ୟାକୁ ଚଲେଇ ପାରିବେ। ତ ପ୍ରଥମେ ଆମେ ୟାକୁ ଯେଉଁ ଚଲେଇବା, ଆପଣ ଦେଖୁଛନ୍ତି, ଏଇ ଟାଇପ୍ର ସ୍କ୍ରବର ଆମେ ତା'ର ର ମେଟେରିଆଲ୍ ସହିତ ତାକୁ ଏଇ ସାଇଜ୍ରେ ରଖିବାକୁ ପଡ଼ିବ। ତ ରଖିଲା ପରେ ଆମେ ତାକୁ ମେସିନ୍ରେ ରଖିବା। ତ ଇଏ ନେଇକି ଦେଖନ୍ତୁ, ଇଏ ତା'ର ଡାଇସ୍ ଉପରେ ସେଟ୍ କରିକି ୟାକୁ ମେସିନ୍ରେ ସେଟ୍ କରିବାର ଅଛି। ମେସିନ୍ରେ ସେଟ୍ କଲା ପରେ ଇଏ ଯେଉଁ କାର୍ଡ଼ ରହୁଛି, ୟାକୁ କାର୍ଡ଼ ୟା କ୍ୟାଲେଣ୍ଡର ମଧ୍ୟ କୁହାଯାଏ। ଗୋଟେ ପେପରରେ ବନା ହେଇଥାଏ ଏଇ ଜିନିଷ। ତ ୟାକୁ ନେଇକି ତାକୁ ସାଇଜ୍ରେ ଉପରେ ରଖିବାର ଅଛି। ୟାକୁ ସାଇଜ୍ରେ ରଖିଲା ପରେ ଆପଣ ମେସିନ୍ର ଉପରେ ଯେଉଁ ହ୍ୟାଣ୍ଡେଲ୍ ଅଛି, ହ୍ୟାଣ୍ଡେଲ୍କୁ ତଳକୁ ପ୍ରେସ୍ କରିବାର ଅଛି। ଯେତେବେଳେ ପ୍ରେସ୍ କରିବେ, ପ୍ରେସ୍ କଲା ପରେ ଆପଣଙ୍କର ସିଏ ଗୋଟେ ବିପ୍ ସାଉଣ୍ଡ ଆସିବ। ଆମେ 2 ସେକେଣ୍ଡ ଦେଇଥିଲେ, 2 ସେକେଣ୍ଡ ଟାଇମ୍ରେ ହିଁ ସେ ତା'ର ସିଲ୍ କରିଦେଲା। ତ ଇଏ ଆପଣମାନେ ଦେଖୁଛନ୍ତି, ଆପଣ କେତେ ଜଲ୍ଦି, ମାନେ ବହୁତ, ମାନେ କିଛି ସେକେଣ୍ଡରେ ଆପଣଙ୍କର ମେଟେରିଆଲ୍ ଆପଣ ରେଡ଼ି କରିପାରୁଛନ୍ତି। ଇଏ ଆପଣଙ୍କର ପ୍ରଡକ୍ସନ୍ କାପାସିଟି ଏଇ ମେସିନ୍ ମାଧ୍ୟମରେ ବହୁତ। ଯଦି ଆପଣ ଷ୍ଟାର୍ଟିଂ କରିବା ପାଇଁ ଚାହୁଁଛନ୍ତି ଏଇ ବିଜନେସ୍, ଏଇ ମେସିନ୍ ମାଧ୍ୟମରେ ହିଁ କରନ୍ତୁ। ମାନେ ଏଥିରେ ହିଁ ପ୍ରଡକ୍ସନ୍ ଆପଣଙ୍କର ବହୁତ ଅଧିକ ରହିବ। ଆଉ ୟାର ସିଲିଂ କାପାସିଟି ବହୁତ ବଢ଼ିଆ ସିଲିଂ କାପାସିଟି। ଆଉ ୟାର ପ୍ରଫିଟ୍ ମାର୍ଜିନ୍ ବି ଆପଣଙ୍କର ମାନେ 40% ନେଟ୍ ପ୍ରଫିଟ୍ ମାର୍ଜିନ୍ ଆପଣଙ୍କର ରହିବ ଗୋଟେ ପିସ୍କୁ। ଯଦି ଆପଣ ଏହାକୁ 100 ଟଙ୍କାରେ ବିକୁଛନ୍ତି, ତ ଆପଣଙ୍କର 40 ଟଙ୍କା ପ୍ରଫିଟ୍ ରହିବ। ତ କିନ୍ତୁ ଇଏ ଯେଉଁ ଆପଣ ମନେ ଏକାଳେ 12 12 ପିସ୍, ୟାକୁ ହୋଲସେଲ୍ରେ ଆପଣ ଯଦି ବିକୁଛନ୍ତି ଟିକେ କମ୍ ପ୍ରଫିଟ୍, ଯଦି ଆପଣ ଡାଇରେକ୍ଟ ରିଟେଲ୍ କରୁଛନ୍ତି ତାହେଲେ ଅଧିକ ପ୍ରଫିଟ୍ ରହିବ। ତ ଇଏ ଥିଲା ଆମର ମାନେ ସ୍କ୍ରବର ପ୍ୟାକେଜିଂ। ଏବେ ଆପଣ ଦେଖୁଛନ୍ତି, ଆମେ ବିଭିନ୍ନ ଟାଇପ୍ର ଏଠି ମସଲା ନେଇଛୁ। ମସଲାକୁ ମଧ୍ୟ ଆପଣ ସେମ୍ ପ୍ରୋସେସ୍ରେ ପ୍ୟାକେଜିଂ କରିପାରିବେ। ପ୍ୟାକେଜିଂ କରିକି ଆପଣ ଆରାମସେ ମାନେ ମାର୍କେଟ ମଧ୍ୟ ୟାକୁ ବି ସେଲ୍ କରିପାରିବେ। ତ ଦେଖନ୍ତୁ, ଫାଷ୍ଟ ମସଲା ନିଆଯାଇଛି, ତାପରେ କାର୍ଡ଼କୁ ନେବା। କାର୍ଡ଼କୁ ନେଇକି ମଧ୍ୟ ଆମେ ଏଇଠି ରଖିକି ତାକୁ ଆରାମସେ ପ୍ୟାକିଂ କରିପାରିବା। ରିକ୍ୱେଷ୍ଟ, ମୁଁ ଆପଣମାନଙ୍କୁ ପୁଣି ଦେଖାଇବା ପାଇଁ ଚାହୁଁଛି। ଇଏ ହେଉଛି ଆମର ଅଟୋମେଟିକ୍ ମେସିନ୍ ୟାକୁ କୁହନ୍ତି। ଏଇଟା ହାଇଡ୍ରୋଲିକ୍ ମଡ଼େଲ୍ ଅଛି, ଏହାର କମ୍ପ୍ରେସର ମଡ଼େଲ୍ ବି ଅଛି। ଠିକ୍ ଅଛି। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ହିଁ କରାଯାଏ। ସେମ୍ ପ୍ରୋସେସ୍ ଆପଣ ଇଏ ବି ଦେଖୁଛନ୍ତି, ସେଇ ମେସିନ୍, ଏଇ ମେସିନ୍। କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରି ଯେଉଁ ଫାଷ୍ଟ ଯେଉଁ ମେସିନ୍ ଦେଖିଲି, ସେ ମେସିନ୍ ଆପଣ ଷ୍ଟାର୍ଟିଂ କରନ୍ତୁ। ଘରର ଛୋଟ ସ୍ପେସ୍ରେ ଆପଣ ଏହାକୁ ଷ୍ଟାର୍ଟ କରିପାରିବେ। ଇଏ ଟିକେ ବଡ଼ ମେସିନ୍ ରହୁଛି। ଏହାକୁ ଯଦି ଷ୍ଟାର୍ଟ କରିବେ ବଡ଼ ସ୍ପେସ୍, ୟା ପାଇଁ ଟିକେ ଇଲେକ୍ଟ୍ରିକ୍ ବିଲ୍ ଅଧିକ ଆସିପାରେ। ଇଏ ଟିକେ ବଡ଼ ମେସିନ୍ ରହୁଛି। ତ ଫ୍ରେଣ୍ଡସ୍, ଆଶା କରୁଛି ବିଜନେସ୍ ଆଇଡ଼ିଆଟି ଆପଣମାନଙ୍କ ପାଇଁ ବହୁତ ମାନେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ like, share and subscribe definitely କରିଦିଅନ୍ତୁ। ଆଉ ଯଦି କିଛି ବିଜନେସ୍ ଆଇଡ଼ିଆ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣଙ୍କୁ ଡେଫିନେଟଲି ଜଣେଇବି କେମିତି ବିଜନେସ୍ ହେଇପାରିବ, କେମିତି ସେ ବିଜନେସ୍ କରିକି ଆପଣ ଦୁଇ ପଇସା ଇନକମ୍ କରିପାରିବେ। ତ ଆଜି ପାଇଁ ରହିଲି ଏତିକି। ଜୟ ଜଗନ୍ନାଥ, ଟେକ୍ କେୟାର।